ଚମକିଲେ ହକି ଗଡ଼ର ଝିଅ। ଜୁନିୟର ଜାତୀୟ ହକି ଟିମ୍ ପାଇଁ ଚୟନ କ୍ୟାମ୍ପକୁ ସିଲେକ୍ଟ ହୋଇଛନ୍ତି 5 ଜଣ ଓଡ଼ିଆ ଝିଅ। ଭୋପାଳରେ ଆୟୋଜିତ ଚୟନ କ୍ୟାମ୍ପରେ ଉନ୍ନତ ପ୍ରଦର୍ଶନ କରି ଜାତୀୟ ଦଳରେ ସ୍ଥାନ ପାଇବାକୁ ବଡ଼ ଲକ୍ଷ୍ୟ ରଖିଛନ୍ତି 5 ଜଣ ଓଡ଼ିଆ ଖେଳାଳି। ଏସିଆ କପ୍ ପାଇଁ ସମ୍ଭାବ୍ୟ 24 ଜଣିଆ ଖେଳାଳି ତାଲିକାରେ ଅଛନ୍ତି ଓଡ଼ିଆ ଝିଅ ରୁବିନା ବାଥଲା, ପ୍ରିୟଙ୍କା ମିଞ୍ଜ, କିରଣ ଏକା, ସୁଇଟି କୁଜୁର, ପ୍ରିନ୍ସେସ୍ ପ୍ରିୟା ଏକା। ସମସ୍ତ 5 ଖେଳାଳି ଓଡ଼ିଶାର ସୁନ୍ଦରଗଡ଼ ଜିଲ୍ଲାର। ଜାତୀୟ ଦଳରେ ଅଧିକରୁ ଅଧିକ ଓଡ଼ିଆ ସ୍ଥାନ ପାଇବା ସହ ଦଳ ମେଡାଲ ଆଣିବ ବୋଲି ଆଶା ରଖିଛନ୍ତି ପୂର୍ବତନ ଅଲିମ୍ପିଆନ ତଥା ବରିଷ୍ଠ ହକି କୋଚ୍। ଆସନ୍ତା ମେ 29ରୁ ଜାପାନରେ ଆରମ୍ଭ ହେବାକୁ ଯାଉଛି ମହାସମର। ଟୁର୍ଣ୍ଣାମେଣ୍ଟ ଜୁନ୍ 1 ପର୍ଯ୍ୟନ୍ତ ଜାରି ରହିବ। ଭାରତକୁ ମିଶାଇ 8ଟି ଦେଶ ପ୍ରତିଯୋଗିତାରେ ସାମିଲ ହୋଇଛନ୍ତି। ଏଯାଏଁ 18 ଜଣିଆ ଜାତୀୟ ଦଳ ଘୋଷଣା ହୋଇନାହିଁ।
ये जो पांचों बच्चा है बहुत टैलेंटेड है, बहुत पोटेंशियल है। यहाँ पर बहुत अच्छा ट्रेनिंग भी चल रहे हैं वहाँ। सो गवर्नमेंट ऑफ उड़ीसा भी काफ़ी सपोर्ट कर रहे हैं।
ଏଇଟା ଆମ ପାଇଁ ଖୁସିର ଖବର ଯେ ଅଣ୍ଡର 18 ମାନେ ଜଷ୍ଟ ଷ୍ଟାର୍ଟ ହେଉଛି ତାଙ୍କର ଲାଇଫ୍ରେ, ଆଉ ସେମାନେ ବହୁତ ଟିମ୍ରେ ଅଛନ୍ତି। ଆଣ୍ଡ that two ଆମର ଷ୍ଟେଟ୍ ହଷ୍ଟେଲ ଯେ ମାନେ ସୁନ୍ଦରଗଡ଼ରୁ 3ଟା ଅଛନ୍ତି ଆଉ ଆମ ପାନପୋଷର 2ଟା। ଆଉ ଯେହେତୁ ପାନପୋଷର ଆମର ସୁଇଟି ଅଛି, ସେ କ୍ୟାପ୍ଟେନ୍ ଅଛନ୍ତି, ମାନେ ଟିମ୍କୁ ଲିଡ୍ କରୁଛନ୍ତି, ତ ବହୁତ ବଢ଼ିଆ କଥା, ତାଙ୍କ ପାଇଁ ବହୁତ ଭଲ।
ବହୁତ ଡିସିପ୍ଲିନର ସହିତ ସେମାନେ ଯାଇଛନ୍ତି ଆଉ ନିହାତି ସେମାନେ ଭଲକି ଟିମ୍ରେ ରହିକି ଭଲକି ପରଫର୍ମାନ୍ସ କରିବେ। ତାଙ୍କ ଟିମ୍ ବି ବହୁତ ପରଫର୍ମାନ୍ସ ଭଲକି କରିବ ଆଉ ସେମାନେ ଗୋଲ୍ଡ ନେଇକି ହିଁ ଆସିବେ, ଏଇ ଆଶା ରଖିଛୁ ଆମେ ଆଉ ବହୁତ ଖୁସି ଅଛୁ ଆମେ।
हम लोग बहुत कोशिश करेंगे कि 18 की टीम में आने के लिए और एसोसिएशन ऑफ उड़ीसा को बहुत धन्यवाद देना चाहते हैं कि वो लोग हम लोग को बहुत फैसिलिटी दिए हैं, बहुत सपोर्ट किए हैं और हमारे कोचेस के ज़रिए हम लोग यहाँ तक आ चुके हैं, इसलिए thank you देना चाहती हूँ।